ଆଜି ମୁଁ ଆପଣଙ୍କୁ ପୁରୀର ଗୋଟେ ପ୍ରସିଦ୍ଧ ମିଠା ଦେଖେଇବି, ଯାହା ନାଁ ହେଉଛି ମଦନ ମୋହନ ମିଠା। ଦେଖୁଛନ୍ତି କେତେ ମାନେ ରସାଳି ହେଇଛି, ଭିତରେ ପୁରା ରସ ଭର୍ତ୍ତି ହେଇଛି। କାଟିକି ବି ଦେଖେଇବି। ଦେଖନ୍ତୁ, ଭିତରଟା କେତେ ସ୍ପଞ୍ଜି ହେଇଛି ଆଉ ରଙ୍ଗ ପରଫେକ୍ଟ ରଙ୍ଗ ହେଇଛି। ଏଇଟା ଆପଣ ପାଇବେ ପୁରୀର ସି ବିଚ୍ରେ। ଲୋକମାନେ ବିକ୍ରି କରନ୍ତି ସିଙ୍ଗଡ଼ା, ରସଗୋଲା, ଏଇ ମିଠା ବିକ୍ରି କରନ୍ତି। ଥରେ ଗଲେ ସେଇଟା ଖାଇବେ ନିହାତି। ଏବେ କ୍ଷୀର 1.5 ଲିଟର ପକାଇଦେଲି। କ୍ଷୀର ଫୁଟିବା ଆଗରୁ 2 ଚାମଚ ଭିନିଗାର, 2 ଚାମଚ ପାଣି ଦେଇକରି ଆକୁ ପକାଇଲି। ଫୁଟିବା ଆରମ୍ଭ କରିବ, ଛେନା ଛିଣ୍ଡିଯିବ। ପରଫେକ୍ଟ ଟାଇପ୍ର ଛେନା ଏଇଟା ହେବ। ମୋଟେ ଫୁଟିବାକୁ ହିଁ ଦେବେନି, ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ଅଫ୍ କରିଦେବେ ଛେନା ଛିଣ୍ଡିଲା ମାତ୍ର। ଆଉ ତାକୁ ଛାଣିଦେବେ, ସାଙ୍ଗେ ସାଙ୍ଗେ ଛାଣିଦେବେ। ଟିକେ ପାଣି ଦିଆହେବ, କାରଣ ଭିନିଗାର ଖଟା ଅଂଶ ଟିକେ ଥାଏ। ତାକୁ ଟିକେ ହାତରେ ଟିକେ ଚାପି ଦେଇକିରି ରଖିଦେବେ, 20 ମିନିଟ୍ ରଖିଦେବେ। ରଖିଦେଲେ ସେ ପରଫେକ୍ଟ ଟାଇପ୍ର ମାନେ ପାଣି ନିଗିଡ଼ିଯିବ। ଏଇଟା ରଖିଲା ପରେ ଗୋଟେ ଥାଳିରେ ଟିକେ ଘିଅ ନିଆଯିବ, କାରଣ ଆମ ପାଣିରେ ସବୁ ଘିଅ ଅଂଶ ପଳେଇଛି। ଘିଅ ନେଲେ ଥାଳିରେ ବି ଘିଅ ଲାଗିବ, ମାନେ ଛେନା ଲାଗିବନି ଆଉ ବଢ଼ିଆ ହିଁ ବାସ୍ନା ହେବ। ପାପୁଲିର ପଛ ଅଂଶରେ ଭଲକି ଦାବି ଦାବିକିରି ଆକୁ ଦଳା ହେବ। ଏବେ ମଇଦା 1 ଟିସ୍ପୁନ୍ ପଡ଼ିବ। ପଡ଼ିଲେ ସେ ଟିକେ ବଢ଼ିଆ ବାଇଣ୍ଡିଙ୍ଗ ଟାଇପ୍ର, ବଢ଼ିଆ ଟାଇପ୍ର କାମ ଦେଖେଇବ। ଏଇ ଟାଇପ୍ର ପ୍ରାୟ 10 ମିନିଟ୍ ଖଣ୍ଡେ ତାକୁ ଭଲକି ଚକଟି ଦେଲେ ପରଫେକ୍ଟ ଟାଇପ୍ର do ହେଇଯିବ। ଏବେ ଆକୁ ସମାନ ସାଇଜ୍ର ଆମେ ଲମ୍ବା କରିକି ସମାନ ସାଇଜ୍ର କାଟିଦେବା, ଯେମିତି ସବୁଗୁଡ଼ା ସମାନ ସାଇଜ୍ର ମିଠାଟା ହେବ। ଏ ଟାଇପ୍ର କାଟି ସାରିଲା ପରେ ତାକୁ ହାତରେ ଟିକେ ଗୋଲ ଗୋଲ କରିବେ, ଯେମିତି ଫାଟିବନି, କ୍ରାକ୍ ପଡ଼ିବନି। ତାପରେ ହାତରେ ଲମ୍ବା ଲମ୍ବା କରାଯିବ, ମାନେ ମାର୍କ କରୁଥିବେ ଯେମିତି କ୍ରାକ୍ ନ ପଡ଼ିବ। କ୍ରାକ୍ ପଡ଼ିଲେ ସେ ଖୋଲିଯିବ। ଏଇ ଟାଇପ୍ର ଲମ୍ବା ଲମ୍ବା ସେ ମିଠାଟା ଥାଏ। ଏଇଟା ଲମ୍ବା ଲମ୍ବା କରିକି ଟିକେ ଆଗଟା ଟିକେ ଗୁଜିଆ କରିଦେବେ। ଫାଟିଲେ ତାକୁ ଟିକେ ହାତରେ ବନ୍ଦ କରିଦେଉଥିବେ। ଏଇଟା ସବୁ ହେଇଯାଇଛି। ଏବେ ଆମେ ଚିନି ଶିରା କରିବା। ଘୋଡ଼େଇ ରଖିଦିଆଯିବ, କାରଣ ଶୁଖିଯିବ। ଚିନି ନିଆ ହେଲା 1/4 କପ୍ କାରାମେଲ୍ କରିବା ପାଇଁ। ଏବେ ଟିକେ ପାଣି ଦେଇକି ଆକୁ ଟିକେ ଧିମା ନିଆଁରେ କରିବେ। ଆସ୍ତେ ଆସ୍ତେ କଲର୍ ଆସିବ। କଲର୍ ଆସିଲା ଟିକେ ପାଣି ପକାଇଦେବେ, ନହେଲେ ପୋଡ଼ିଗଲେ ତା'ର ରସ ଯେଉଁ ପଶିବ ଶିରାଟା, ସେ ପୋଡ଼ା ବାସ୍ନା ହେବ। ଏବେ ଚିନି ଏଠି 1 କପ୍ ପଡ଼ିଲା ଆଉ ପାଣି 5 କପ୍ ପଡ଼ିବ। ପଡ଼ିକି ଆକୁ ଛଡ଼ାଯିବ ଫୁଟିବା ପାଇଁ। ଏଇଟା ଆମେ ତ ଗୁଜୁରାତି ଗୁଣ୍ଡ ଟିକେ ପକାଉ, ବଢ଼ିଆ ଲାଗେ ବାସ୍ନାଟା। ଫୁଟିଲା ମାତ୍ର ସେଇ ଯେଉଁ ମିଠା ଗଢ଼ିଥିଲୁ ୟା ଦେହରେ ପଡ଼ିବ। ମନେ ରଖନ୍ତୁ, ଗ୍ୟାସଟାକୁ ମୋଟେ ଧିମା କରିବେନି, ମିଡ଼ିୟମ୍ ଫ୍ଲେମ୍ କରିବେନି, ସେମିତି ହାଇ ଫ୍ଲେମ୍ରେ ଫୁଟୁଥିବ। 20 ମିନିଟ୍ ଫୁଟା ହେବ। 10 ମିନିଟ୍ ପରେ ଆକୁ କାଢ଼ିକି ଟିକେ ଓଲଟେଇ ଦେବେ, କାରଣ ରଙ୍ଗଟା ତଳଟା ବଢ଼ିଆ ପରଫେକ୍ଟ ରଙ୍ଗ ଆସିବ, ଉପରଟା ବି ବଢ଼ିଆ ରଙ୍ଗ ଆସିବ। ଟିକେ ଓଲଟେଇ ଦିଆଯିବ, ପୁଣି ଘୋଡ଼ି ଦେବେ। ଏମିତି ଟୋଟାଲ୍ 20 ମିନିଟ୍ କମ୍ ଡଗ ଡଗ ହେଇ ଫୁଟୁଥିବ, ମୋଟେ ସିମ୍ କରିବେନି, ତେବେ ମିଠାଟା ଫାଟିବନି, ବଢ଼ିଆ ହେବ। 5 ମିନିଟ୍ ଧିମା ନିଆଁରେ ରଖିଦେଇକି ତାକୁ କାଢ଼ିଦେବେ। ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି ଏଇଟା କେତେ ବଢ଼ିଆ ହେଇଛି ନା, ରଙ୍ଗ ପରଫେକ୍ଟ ଆସିଛି। କରନ୍ତୁ ଏଇ ମଦନମୋହନ ମିଠା। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।